ପ୍ରାପ୍ୟ ବୃଦ୍ଧି, ନିର୍ଦ୍ଧାରିତ ଭଡ଼ା ବ୍ୟବସ୍ଥା, ଆୟର ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ଭଳି ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ଚାଲିଥିବା ଅନଲାଇନ୍ କ୍ୟାବ୍ ଏବଂ ବାଇକ୍ ଟ୍ୟାକ୍ସି ଚାଳକଙ୍କ ଆନ୍ଦୋଳନ ବୁଧବାର ଉଗ୍ର ରୂପ ନେଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଡ୍ରାଇଭରମାନେ ଚଳାଇଥିବା ଆନ୍ଦୋଳନ ହଠାତ୍ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପଥର, କାଚ ବୋତଲ ଫିଙ୍ଗିବା ଦେଖାଇଥିଲା। ରାସ୍ତାରେ ଯାଉଥିବା ଏକ ବସ୍ ଅର୍ଥାତ୍ ଆମ ବସ୍କୁ ମଧ୍ୟ ସେମାନେ ଟାର୍ଗେଟ କରିଥିଲେ। ଆନ୍ଦୋଳନକାରୀ ପଥର ମାଡ଼ରେ ବସ୍ର କାଚ ଭାଙ୍ଗି ଯାଇଥିବା ବେଳେ କିଛି ଯାତ୍ରୀ ମଧ୍ୟ ଆହତ ହୋଇଥିଲେ। ଆନ୍ଦୋଳନ ଯୋଗୁଁ ରାସ୍ତା ଜାମ୍ ହୋଇଯାଇଥିଲା। ମାଷ୍ଟର କ୍ୟାଣ୍ଟିନ୍ରେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା। ଆଉ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠିମାଡ଼ ମଧ୍ୟ କରିଥିଲା। ଚାଳକଙ୍କ କହିବା କଥା ଯେ ଆପ୍ ଆଧାରିତ ପରିବହନ ବ୍ୟବସ୍ଥାରେ ସେମାନେ ଦୀର୍ଘ ସମୟ ଧରି କାମ କରୁଥିଲେ ମଧ୍ୟ ତାଙ୍କର ପ୍ରାପ୍ୟ ନିଶ୍ଚିତ ନୁହେଁ। ତେଣୁ ସରକାର ଏବଂ ସମ୍ପୃକ୍ତ କମ୍ପାନୀ ଚାଳକଙ୍କ ଦାବି ଉପରେ ଆଲୋଚନା କରି ସମାଧାନର ବାଟ ବାହାର କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ଡ୍ରାଇଭର ରହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ।
ସେଟା ତାଙ୍କର ହଠାତ୍ ସେମାନେ 500 1000 ଗାଡ଼ି ନେଇକି ଆସିକି ଏଇଠି ରାସ୍ତା ଜାମ୍ କରିଦେଲେ। ସେଟା ପ୍ରଥମ ଇଲିଗାଲ ଆକ୍ଟିଭିଟି ସେମାନେ କରିଲେ। ଏଇଟା ଏମାନେ ଆଜିରୁ ନାହିଁ, ବହୁତ ସମୟରୁ ଏମିତି ଗୁଣ୍ଡାଗର୍ଦି, ଇଲିଗାଲ ଆକ୍ଟିଭିଟିଜ୍ କରି ଆସୁଛନ୍ତି। ଆପଣ ଆଗରୁ ଦେଖିଥିବେ, କ୍ୟାପିଟାଲ ହସ୍ପିଟାଲରେ ବି ଏମାନେ ସିକ୍ୟୁରିଟି ଗାର୍ଡ ମାନେ ସାଙ୍ଗରେ ଝଗଡ଼ା କରିଥିଲେ। ତାପରେ ମଝି ମଝିରେ ଦେଖୁଥିବେ, ଏମାନେ ଜେନେରାଲ ପ୍ୟାସେଞ୍ଜର ମାନଙ୍କୁ ବି ହାବି ହେଇକି ସେମାନେ ସାଙ୍ଗରେ ମିସବିହେଭ୍ କରୁଛନ୍ତି। ହଠାତ୍ 50 ଲୋକ ପହଞ୍ଚିକି ଜଣେ ପ୍ୟାସେଞ୍ଜର ଉପରେ ଆଟାକ୍ କରିଦେଉଛନ୍ତି। ଆପଣ ଦେଖିଥିବେ, ଆଗରୁ ଏୟାରପୋର୍ଟରେ ବି ସେମାନେ ଲୋକମାନେ ସାଙ୍ଗରେ ମିସବିହେଭ୍ କରିଛନ୍ତି, ଗୁଣ୍ଡାଗର୍ଦି କରିଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ବି ଆଗରୁ କରିଛନ୍ତି। ତ ତାଙ୍କର ଇଏ ଇଲିଗାଲ ଆକ୍ଟିଭିଟିଜ୍ ଆଗରୁ ବଢ଼ି ଆସିଛି। ଆଜି ବି ସେମାନେ ତାଙ୍କର ଇଲିଗାଲ ଡିମାଣ୍ଡସ୍, କୌଣସି ପ୍ରାଇଭେଟ କମ୍ପାନୀକୁ ନେଇକି ଯେଉଁ ତାଙ୍କର ଇଲିଗାଲ ଡିମାଣ୍ଡ ଅଛି, ଯାହା ଭିତରେ ସରକାରର କୌଣସି ମତଲବ ହିଁ ନାହିଁ, ତାକୁ ନେଇକି ଏମାନେ ମାଷ୍ଟର କ୍ୟାଣ୍ଟିନରେ ରାସ୍ତା ରୋକ କରିଦେଇଥିଲେ, ଜେନେରାଲ ପବ୍ଲିକକୁ ହଇରାଣ କରୁଥିଲେ। ତାପରେ ଆମେ ଏଟାକୁ ଓପନ୍ କରାଇଛୁ। और ଯେତେବେଳେ ଆମେ ଏମାନଙ୍କୁ ଏଠୁ ହଟିବାକୁ କହିଲୁ କି ଲୋଅର ପିଏମ୍ଜିରେ ଯାଆନ୍ତୁ, ଶାନ୍ତିରୁ ବସନ୍ତୁ, ପରଦିନ ଏମାନେ ଲୋଅର ପିଏମ୍ଜିରେ ବସିଥିଲେ, କିଛି ଅସୁବିଧା ହେଇନଥିଲା। ଲୋଅର ପିଏମ୍ଜିରେ ବସିବାରେ ସମସ୍ତଙ୍କର ଅଧିକାର ଅଛି, ସେଠି ବସନ୍ତୁ ଆମକୁ ଇଣ୍ଟିମେଟ୍ କରିକି। କିନ୍ତୁ ଲୋଅର ପିଏମ୍ଜିରେ ନ ବସିକି ଜାଣିକି ସେମାନେ ମାଷ୍ଟର କ୍ୟାଣ୍ଟିନରେ ଇଲିଗାଲ ୱେରେ ରାସ୍ତା ରୋକ କଲେ। ତ ଏମାନଙ୍କୁ ହଟାଇଲା ବେଳେ ଏ ପ୍ରକାର ପରିସ୍ଥିତି ଉପୁଜିଥିଲା।
ହଟାଇବା ବେଳେ ଇଏ ଲାଠିଚାର୍ଜ କରିବାକୁ ପଡ଼ିଥିଲା ଏବଂ ଆନ୍ଦୋଳନକାରୀମାନେ ମଧ୍ୟ ଠେଲା ପଥର ପୋଲିସ ଉପରକୁ ମାଡ଼ କରିଥିଲେ। ଦୀପକ ସହଯୋଗୀ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ସେ ଲଗାତାର ଭାବେ ସେ ସ୍ଥାନରେ ଥିଲେ, ରିପୋର୍ଟିଂ କରୁଥିଲେ। ଦୀପକ, ବର୍ତ୍ତମାନ ସୁଦ୍ଧା ପୋଲିସ ଯାହା ଯାହା କଥା କହିଥିଲା, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗିରଫ କରାଗଲାଣି, ସେମିତି କିଛି ସୂଚନା ଆସୁଛି କି ଏବଂ ଅଟୋ ଜବତ କରାଯାଇଛି କି?
ନିଶ୍ଚିତ ଭାବରେ ଏ ଘଟଣାରେ ଏବେ ସୁଦ୍ଧା 50ରୁ ଅଧିକ ଡ୍ରାଇଭରକୁ ପୋଲିସ ଗିରଫ କରିଛି, ଯେଉଁମାନେ ପୋଲିସ ଉପରକୁ ପଥର ମାଡ଼ କରିଥିଲେ, ଯେଉଁମାନେ ପୋଲିସ ଉପରକୁ ବୋତଲ ଫିଙ୍ଗିଥିଲେ। ଏପରିକି ସେଥିମଧ୍ୟରୁ କିଛି ଯୁବକ ଅଛନ୍ତି କିମ୍ବା କିଛି ଡ୍ରାଇଭର ଅଛନ୍ତି ଯେଉଁମାନେ କି ଆମ ବସ୍କୁ ଭଙ୍ଗାରୁଜା କରିଥିଲେ, ସେମାନଙ୍କୁ ଏବେ ଗିରଫ କରାଯାଇଛି ଏବଂ ପାଖାପାଖି 500ରୁ ଅଧିକ ଅଟୋକୁ ପୋଲିସ ଜବତ କରୁଛି। ସେସବୁ ଅଟୋ ଗୁଡ଼ିକର ଯେଉଁ ନମ୍ବର ପ୍ଲେଟ୍ ରହିଛି, ସେସବୁ ନମ୍ବର ପ୍ଲେଟ୍ର ଫଟୋ ମଧ୍ୟ ପୋଲିସ ଉଠାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଅଟୋ ଗୁଡ଼ିକୁ ଜାମିନ ପାଇବାକୁ ହେଲେ ଅଟୋ ଡ୍ରାଇଭରମାନେ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟକୁ ଯିବେ, କୋର୍ଟରୁ ଜାମିନ ପାଇବା ପରେ ଅଟୋ ଗୁଡ଼ିକୁ ମୁକୁଳାଇବେ। ବଡ଼ କଥା ହେଉଛି, ଯେତେବେଳେ 11ଟା ସମୟରେ ପ୍ରଥମେ ଅଟୋ ଚାଳକ ଯେଉଁମାନେ ଡ୍ରାଇଭର ଥିଲେ, ଅନଲାଇନ୍ ଡ୍ରାଇଭର ସଂଘ, ସେମାନେ ପ୍ରଥମେ ଆନ୍ଦୋଳନ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାଷ୍ଟର କ୍ୟାଣ୍ଟିନ୍ର ସବୁ ରାସ୍ତାକୁ ସେମାନେ ବନ୍ଦ କରିଦେଲେ, ଲୋକମାନେ ଯିବା ଆସିବା ହଇରାଣ ହେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମ ବସ୍, ଯେଉଁ ସବୁ ଆମ ବସ୍ ଗୁଡ଼ିକ ରାସ୍ତାରେ ଛିଡ଼ା ହୋଇଥିଲା, ଆମ ବସ୍ ଗୁଡ଼ିକୁ ଭଙ୍ଗାରୁଜା କରିଥିଲେ, ଏପରିକି ପୋଲିସ ଉପରକୁ ପଥର ମାଡ଼ କରିଥିଲେ, ଯାହାଫଳରେ ପୋଲିସ ପାଲଟା ଜବାବ ଦେଇଥିଲା ଏବଂ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା। ଏବଂ ଯେଉଁ ସମୟରେ ପୋଲିସ ଲାଠିଚାର୍ଜ କରିଥିଲା, ସେ ସମୟରେ ଯେଉଁମାନେ ଆନ୍ଦୋଳନକାରୀ ଡ୍ରାଇଭର ଥିଲେ, ସେମାନେ ପଥର ଧରି ରାସ୍ତାକୁ ଫିଙ୍ଗୁଥିଲେ, ପୋଲିସକୁ ଫିଙ୍ଗୁଥିଲେ। ତା ସହିତ ଆଖପାଖରେ ଯେଉଁ ସବୁ ଦୋକାନ ବଜାର ଅଛି, ଏସବୁକୁ ମଧ୍ୟ ଭଙ୍ଗାରୁଜା କରୁଥିଲେ। ତେଣୁ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଏଭଳି ଭାବରେ ଆତଙ୍କରାଜ ଦେଖାଇଥିଲେ ଡ୍ରାଇଭର ମହାସଂଘ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ପୋଲିସ ସେଥିମଧ୍ୟରୁ 50ରୁ ଅଧିକ ଜଣ ଡ୍ରାଇଭରକୁ ଗିରଫ କରିଛି, କିନ୍ତୁ ବଡ଼ କଥା ହେଉଛି ଯେ ବିନା ପରମିସନରେ ଯେଉଁମାନେ ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଏବେ ଆକ୍ସନ୍ ନେଉଛି କମିଶନର ପୋଲିସ। ଅର୍ଥାତ୍ ଆପଣ ଯଦି ଭୁବନେଶ୍ୱରରେ କୌଣସି ସ୍ଥାନରେ ଆନ୍ଦୋଳନ କରିବେ, ପ୍ରଥମେ ପୋଲିସର ପରମିସନ୍ ଦରକାର। କେମିତି ବିନା ପରମିସନରେ ସେମାନେ ରାସ୍ତାକୁ ଆସିଲେ, ରାସ୍ତାରେ ଆନ୍ଦୋଳନ କଲେ, ରାସ୍ତାକୁ ବନ୍ଦ କରିଦେଲେ, ଲୋକମାନଙ୍କୁ ହଇରାଣ କଲେ, ଆମ ବସ୍ ଭାଙ୍ଗିଲେ, ତେଣୁ ଏ ବାବଦରେ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ଦଫା ଲଗାଇଛି। ଏବଂ ଯେଉଁ ସବୁ ଅଟୋ ଗୁଡ଼ିକ ସେମାନେ ଲୋୟର ପିଏମ୍ଜିରେ ଛିଡ଼ା କରିଥିଲେ, ପାଖାପାଖି 500ରୁ 700 ଅଟୋ, ଏସବୁ ଅଟୋକୁ ପୋଲିସ ଜବତ କରିସାରିଛି। ତେଣୁ ଯେଉଁମାନେ ଡ୍ରାଇଭର ଅଛନ୍ତି, ଯେଉଁମାନେ ନିଜର ଅଟୋକୁ ଜାମିନରେ ମୁକୁଳାଇବା ପାଇଁ ଚେଷ୍ଟା କରିବେ, ସେମାନେ କୋର୍ଟକୁ ଧାଇଁବେ, କୋର୍ଟରୁ ଜାମିନ ଅଟୋକୁ ବାହାର କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏସବୁ ଅଟୋକୁ ଛାଡ଼ିବ। ବଡ଼ କଥା ହେଉଛି ଯେ ଆନ୍ଦୋଳନ କରିବା ପାଇଁ ପୋଲିସ ମନା କରିନାହିଁ। ଯେଉଁମାନେ ବି ଆନ୍ଦୋଳନ କରୁଥିଲେ, ସେମାନେ ଗଲା 2 ଦିନ ଧରି ରାଜଧାନୀର ବିଭିନ୍ନ ଛକମାନଙ୍କରେ ଆନ୍ଦୋଳନ କରୁଥିଲେ। ଆଜି ସେମାନେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଲୋୟର ପିଏମ୍ଜିରେ ସେମାନେ ନିଜର ଗାଡ଼ିକୁ ରଖିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମାଷ୍ଟର କ୍ୟାଣ୍ଟିନ୍ ଛକର ଯେଉଁ ରହିଛି ଚାରିପଟ ରାସ୍ତାକୁ ସିଲ୍ କରିଦେଲେ, ଯାହାଫଳରେ ଷ୍ଟେସନରୁ ଆସୁଥିବା ଲୋକମାନେ, ଷ୍ଟେସନକୁ ଯାଉଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଆମ ବସ୍ ଗୁଡ଼ିକ ରାସ୍ତାରେ ଠିଆ ହେଲା ଏବଂ ସବୁଠୁ ଯେତେବେଳେ ଆନ୍ଦୋଳନକାରୀକୁ ପୋଲିସ ବୁଝାସୁଝା କରୁଥିଲା, ସେହି ସମୟରେ ଆନ୍ଦୋଳନକାରୀମାନେ ଆମ ବସ୍କୁ ଭଙ୍ଗାରୁଜା କଲେ। ପାଖାପାଖି 10ରୁ 12ଟି ଆମ ବସ୍କୁ ସେମାନେ ଟେକା ଫିଙ୍ଗି ଭଙ୍ଗାରୁଜା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ମୋଡ଼କୁ ଆସି ପାଖାପାଖି ଏବେ ସୁଦ୍ଧା 50ରୁ ଅଧିକ ଡ୍ରାଇଭରକୁ ଗିରଫ କରିଛି ଏବଂ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତା ସହିତ ପୋଲିସର ମଧ୍ୟ ଲାଠି ମାଡ଼ରେ କିଛି ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନେ କି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି।
ଆଚ୍ଛା ଦୀପକ, ଏ କଥା ମଧ୍ୟ କୁହାଯାଉଛି ସେମାନେ ଯେଉଁ ଦାବି ରଖିଥିଲେ, ଯେଉଁ ଦାବି ନେଇକି ସେମାନେ 2 ଦିନ ହେବ ଲୋୟର ପିଏମ୍ଜିରେ ବସିଥିଲେ, ତାପରେ ମାଷ୍ଟର କ୍ୟାଣ୍ଟିନ୍ ଆସି ପ୍ରତିବାଦ କଲେ ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି, ସେ ଦାବିର କ'ଣ ହେବ? ସେ ତାଙ୍କର ଯିଏ ସଦସ୍ୟ ରହିଛନ୍ତି କିମ୍ବା ମୁଖ୍ୟ ରହିଛନ୍ତି, ସେମାନେ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିଛନ୍ତି କି ନା ଏଇଠୁ ହିଁ ତାଙ୍କର ଆନ୍ଦୋଳନ ବନ୍ଦ ହୋଇଗଲା?
ଦେଖନ୍ତୁ, ଯେଉଁମାନେ ବି ଆଜି ଆନ୍ଦୋଳନ କରୁଥିଲେ ସେମାନେ ସମସ୍ତେ ଅନଲାଇନ୍ ଡ୍ରାଇଭର। ଆପଣ ଉବେର କଥା କୁହନ୍ତୁ, ଓଲା କଥା କୁହନ୍ତୁ, ରାପିଡ଼ୋ କିମ୍ବା ଅନଲାଇନ୍ ଅଟୋ ସେବା, ଯେଉଁମାନେ ବି ଅନଲାଇନ୍ରେ ଯାତ୍ରୀମାନଙ୍କୁ ସେବା ଯୋଗାଉଛନ୍ତି, ସେମାନଙ୍କର ମାଲିକ କୌଣସି ସରକାର ନୁହନ୍ତି। ସେମାନେ ବିଭିନ୍ନ ପ୍ରାଇଭେଟ୍ ସଂସ୍ଥାରେ ନିଜର ଗାଡ଼ି ଲଗାଇଛନ୍ତି। ତେଣୁ ସେମାନେ ନିଜର ସଂସ୍ଥାକୁ ନ କହି ସେମାନେ ରାସ୍ତାକୁ ଆସିବା, ଆଇନକୁ ହାତକୁ ନେବା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କୁ ପ୍ରଶ୍ନ ପଚାରିଥିଲୁ ଯେ ସେମାନେ କାହିଁକି ନିଜର ସଂସ୍ଥାକୁ ଏକଥା ଅବଗତ କରୁନାହାନ୍ତି। ସେମାନେ କହିବା କଥା, ଯେଉଁ ସମୟରେ ସେମାନେ ଷ୍ଟ୍ରାଇକ୍ କରୁଥିଲେ କିମ୍ବା ଆନ୍ଦୋଳନ କରୁଥିଲେ, ସେ ସମୟରେ ଲୋକମାନଙ୍କୁ ପୋଲିସ ସହାୟତା କରୁଥିଲା, ପୋଲିସ ତାର PCR ଭ୍ୟାନ୍ରେ ଲୋକମାନଙ୍କୁ ନବାଳିଆ କରୁଥିଲା, ଯାହାଫଳରେ ସେମାନେ ପୋଲିସ ଉପରକୁ ଆଜି ଟେକା ପଥର ଫିଙ୍ଗିଥିଲେ। ତେଣୁ ବଡ଼ କଥା ହେଉଛି, ଯେଉଁମାନେ ବି ଆଇନକୁ ହାତକୁ ନେଉଛନ୍ତି କିମ୍ବା ନେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଭଳି ଭାବରେ ପୋଲିସ ଏବେ ଆକ୍ସନ୍ ନେବା ଆରମ୍ଭ କରିଛି। ତେଣୁ ବଡ଼ କଥା ହେଉଛି, ଯେତେବେଳେ ଓଲା, ଉବେର, ରାପିଡ଼ୋ କିମ୍ବା ଯେଉଁମାନେ ଅନଲାଇନ୍ରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ମାଲିକ ସରକାର ନୁହନ୍ତି, ସେମାନେ ଗୋଟିଏ ପ୍ରାଇଭେଟ୍ ସଂସ୍ଥାରେ ନିଜର ଗାଡ଼ି ଲଗାଇଛନ୍ତି। ତେଣୁ ତାଙ୍କର ଯଦି କିଛି ଅସୁବିଧା ହେଉଛି, ତେବେ ତାଙ୍କର ପ୍ରାଇଭେଟ୍ ସଂସ୍ଥାକୁ କୁହନ୍ତୁ। ସେମାନଙ୍କ ଦାବି ହେଉଛି ଯେ ସେମାନେ ପ୍ରାଇଭେଟ୍ ସଂସ୍ଥାକୁ କହିଲେ ମଧ୍ୟ କଥା ଶୁଣୁନାହାନ୍ତି, ତେଣୁ ସେମାନେ ଏଭଳି ରାସ୍ତାରୋକ କରିଦେଲେ କିମ୍ବା ଆନ୍ଦୋଳନ କଲେ ହୁଏତ ସରକାର।
ନିହାତି ଭାବରେ ଦୀପକ, ଇଏ ଯୁକ୍ତିସଙ୍ଗତ ନୁହେଁ। ଯାହା ଡିସିପି ମଧ୍ୟ କହୁଥିଲେ ଯେ ଅନଲାଇନରେ ପ୍ରାଇଭେଟ ସଂସ୍ଥା ସହିତ ସେମାନେ ଚୁକ୍ତି କରୁଛନ୍ତି, ସେଠି ଗାଡ଼ି ଲଗାଉଛନ୍ତି, ପ୍ରାଇଭେଟ ସଂସ୍ଥା ଯେଉଁ ନିୟମ କାନୁନ କରିଛି ସେଥିରେ ରହିବା ଦରକାର କରେ। ସରକାରୀ ଅର୍ଥାତ୍ ସରକାରଙ୍କର ଏଥିରେ ଲେନଦେନ କିଛି ନାହିଁ, ଯାହା ଡିସିପି ମଧ୍ୟ କହୁଥିଲେ। ହୁଏତ ଅନ୍ତତଃ ପକ୍ଷେ ଯାହା ବର୍ତ୍ତମାନ ସମୟରେ ଗିରଫ ମଧ୍ୟ କରାଯାଇଛି ଏବଂ ଅଟୋ ମଧ୍ୟ ଜବତ କରାଯାଇଛି, ତା ପରବର୍ତ୍ତୀ ସମୟରେ ସେମାନଙ୍କର ନିଷ୍ପତ୍ତି କ'ଣ ରହୁଛି ତା ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଦୀପକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଯେ ଡ୍ରାଇଭରଙ୍କ ହଙ୍ଗାମା, ଟେକାମାଡ଼ ଏବଂ ଲାଠିଚାର୍ଜର ଏ ଚିତ୍ର ଆପଣ ଦେଖୁଛନ୍ତି। ଦିନ ତମାମ ଆଜି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଥିଲା। ପୋଲିସ ମଧ୍ୟ ନାକେଦମ ହୋଇଥିଲା ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ। ଶେଷରେ ଲାଠିଚାର୍ଜ କରିବାକୁ ମଧ୍ୟ ପୋଲିସକୁ ପଡ଼ିଥିଲା ଏବଂ ଶେଷରେ ଲାଠିଚାର୍ଜ କରି ପୋଲିସ ଏହି ଆନ୍ଦୋଳନକାରୀମାନଙ୍କୁ, ଯେଉଁମାନେ ଚାଳକ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ହେଲା କ'ଣ ନାହିଁ।